ଆଜି ବିଜେଡି ତରଫରୁ ଏକ ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ସମାରୋହର ଆୟୋଜନ କରାଯାଇଛି। ଏହି ସମାରୋହରେ ହଜାର ହଜାର ମହିଳା ଏକାଠି ହୋଇ ଜୟଧ୍ୱନି ଦେଇଥିଲେ। ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ମେଡିକାଲ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁକୁ ମାଲାର୍ପଣ କରି ବଗଲାଟ ଧର୍ମଶାଳାରେ ବୈଠକ କରାଯାଇଥିଲା। ଏହି ବୈଠକରେ ସୁଭାଶିଷ ଖୁଣ୍ଟିଆ, ରୋଜାଲିନ ନାୟକ, ସନ୍ଧ୍ୟାରାଣୀ ଭଟ୍ଟ, ଗୀତାରାଣୀ ମିଶ୍ର, ଅରୁଣିମା ନନ୍ଦ, ସୁସ୍ମିତା ସାହୁ, ଭାରତୀ ମହାପାତ୍ର, ଗୌରହରି ପ୍ରଧାନ ଏବଂ ହଜାର ହଜାର ସହକର୍ମୀ ଏହି ସମାରୋହରେ ଯୋଗ ଦେଇଥିଲେ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଶ୍ରୀମନ୍ଦିରର ଐତିହ୍ୟ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଆରମ୍ଭ କରି ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ଆଜି ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ସମାବେଶ। କ'ଣ ପାଇଁ କରାଯାଇଛି ନା ମା ମାନଙ୍କଠୁ ଆରମ୍ଭ କରାଗଲା। ମା ମାନେ ଆଶୀର୍ବାଦ କରିବେ, ତେଣୁ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଛାଡ଼ିଛନ୍ତି। ତେଣୁ ସେ ସର୍ବପ୍ରଥମେ ମା ମାନଙ୍କର ଆଶୀର୍ବାଦ ନେଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଗଲା। ଶ୍ରୀକ୍ଷେତ୍ର ବିକାଶରେ ମା ମାନେ ପ୍ରଥମେ ସହଭାଗିତା କରିବେ, ତାପରେ ସମସ୍ତେ ତାଙ୍କ ସହିତ ଯୋଡ଼ି ହେବେ। ଯୋଉ ଯୋଉ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଷଷ୍ଠ ଥର ପାଇଁ। ଯେହେତୁ ଶ୍ରୀକ୍ଷେତ୍ର ପୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ସାରା ବିଶ୍ୱ ପ୍ରଶଂସା କରୁଛି, ତେଣୁ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆମ ପୁରୀବାସୀ ହିସାବରେ ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ମା ମାନେ ଆଜି ଆଗେଇ ଆସିଛନ୍ତି ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁଣି ବସାଇବା ପାଇଁ ଏ ସଂକଳ୍ପ ଯାତ୍ରା, ବିକାଶ ସଂକଳ୍ପ ଯାତ୍ରା। ତେଣୁ ପୁଣି ବିଜୁ ଜନତା ଦଳ ହାତରୁ ପୁଣି ଯେମିତି ବିଧାନସଭା ଆସନଟି ହାତକୁ ଆସିବ, ସେଥିପାଇଁ ଏ ସଂକଳ୍ପ ଯାତ୍ରା। ତେଣୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ୱାର୍ଡ, 22ଟି ପଞ୍ଚାୟତ, 32ଟି ୱାର୍ଡରେ ସଂକଳ୍ପ ଯାତ୍ରା ହେବ। ଏ ସଂକଳ୍ପ ଯାତ୍ରା ମାଧ୍ୟମରେ ସମସ୍ତ ଗାଁର ଯାହା ସୁବିଧା ଅଛି, ସହରର ଯୋଉ ଯୋଉ ୱାର୍ଡ ମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ତାକୁ ବୁଝାଯିବ ଏବଂ କିପରି ବିକାଶ କରାଯାଇପାରିବ ତା ପାଇଁ ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ତୃଣମୂଳ ସ୍ତରକୁ ଏ ସଂଗଠନ ଯିବ। ବିଜୁ ଯୁବକମାନେ, ବିଜୁ ମା ମାନେ ଏବଂ ବିଜୁ ଛାତ୍ରମାନେ ସମସ୍ତେ ଏଥିରେ ସାମିଲ ହେବେ ଏବଂ ଆପଣ ଦେଖିବେ ଯୋଉ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ, ପ୍ରକୃତରେ ହିଁ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏକ ନମ୍ବର ରହିଛି, ଏକ ନମ୍ବର ରହିବ। ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ, ବିଜୁ ଜନତା ଦଳକୁ ବିଧାନସଭା ହାତଟି ଦଖଲକୁ ନେବୁ।
ଆଉ ଟୋଲ ଫ୍ରି ନମ୍ବର ଯୋଉ କହୁଥିଲେ, ଟୋଲ ଫ୍ରି ନମ୍ବର?
ହଁ, ମୁଁ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ମାନିଛନ୍ତି। ସେଥିପାଇଁ ଓଡ଼ିଶା ମୋ ପରିବାର କରିଛନ୍ତି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯେତେବେଳେ ଆପଣମାନେ ଦେଖିଥିବେ, ଓଡ଼ିଶା ମୋ ପରିବାରର ରଥଯାତ୍ରାଠୁ ଆରମ୍ଭ କରି ଶୀତ ଦିନେ କମ୍ବଳ ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, ଯେତେବେଳେ କରୋନା ମହାମାରୀ ହେଲା, ଲୋକମାନେ ଘରୁ ବାହାରିଲେନି, ସେତେବେଳେ ଆମେ ରକ୍ତଦାନ ଶିବିର କରି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। ଖାଲି ସେତିକି ନୁହଁ, ଅନ୍ନଦାନଠୁ ଆରମ୍ଭ କରି ଅନେକ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ସୋସିଆଲ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ। ତେଣୁ ଏ ସାମାଜିକ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜ୍ଞା ବିଜୁ ଯୁବ ଜନତା ଦଳର ଯେତେବେଳେ ରାଜ୍ୟ ଉପସଭା
ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତ ମହିଳା ଏବଂ ଭଉଣୀମାନଙ୍କୁ ଏକତ୍ରିତ ହୋଇ ଗୋଟେ ସଂକଳ୍ପ ଯାତ୍ରା ହୋଇଥିଲା। ପ୍ରଥମତଃ ଆମେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଏସବୁ କରିଛୁ ଏବଂ ଭବିଷ୍ୟତରେ କିପରି ଆମ ବଡ ଭାଇ ସୁଭାଶିଷ ଖୁଣ୍ଟିଆ ଲକି ଭାଇ କିଭଳି ଭାବେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ, ସେଥିପାଇଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ। ଧନ୍ୟବାଦ।